ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟିକା ପ୍ରାର୍ଥୀ ଦୀପାଳି ଦାସ ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ଶକ୍ତି ପ୍ରଦର୍ଶନ କରିଛନ୍ତି। ତାଙ୍କ ଶୋଭାଯାତ୍ରା ତଥା ଶକ୍ତି ପ୍ରଦର୍ଶନ କାର୍ଯ୍ୟକ୍ରମରେ ବରଗଡ଼ ଲୋକସଭା ପ୍ରାର୍ଥୀ ପରିଣିତା ମିଶ୍ର ଉପସ୍ଥିତ ରହିଥିଲେ। ବିରାଟ ଶୋଭାଯାତ୍ରାରେ ହଜାର ହଜାର କର୍ମୀଙ୍କ ସହ ସେ ରୋଡ୍ ଶୋ କରିଛନ୍ତି। ଝାରସୁଗୁଡ଼ା ସ୍ଥିତ ମନମୋହନ ସ୍କୁଲ ପଡ଼ିଆଠାରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଦୀପାଳି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନା ସାରା ଓଡ଼ିଶାବାସୀଙ୍କୁ ପ୍ରଭାବିତ କରିଛି ଏବଂ ପୁଣି ଥରେ ତାଙ୍କୁ ଷଷ୍ଠ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ ହଜାର ହଜାର କର୍ମୀ ପ୍ରତିଜ୍ଞା ନେଇଛନ୍ତି। ମାଆମାନଙ୍କ ଆଶୀର୍ବାଦ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ରହିଛି, ସେହିଭଳି ଭାବେ ମୋ ଉପରେ ମଧ୍ୟ ବହୁମାତ୍ରାରେ ରହିଛି। ବାବା ଝଡ଼େଶ୍ୱରଙ୍କ, ମୋ ବାପା ସ୍ୱର୍ଗତ ନବକିଶୋର ଦାସ ତଥା ଝାରସୁଗୁଡ଼ାବାସୀଙ୍କ ପ୍ରତ୍ୟେକ ଲୋକଙ୍କ ଆଶୀର୍ବାଦ ମୋ ପ୍ରତି ରହିଅଛି। ବିଜୟ ସୁନିଶ୍ଚିତ ସହିତ ଏକତରଫା ଲଢ଼େଇ ହେବ ଏବଂ ବହୁ ଭୋଟ ବ୍ୟବଧାନରେ ବିଜୟୀ ହେବୁ ବୋଲି ଝାରସୁଗୁଡ଼ା ବିଜେଡି ବିଧାୟିକା ପ୍ରାର୍ଥୀ ଦୀପାଳି ଦାସ କହିଛନ୍ତି।
ବହୁତ ଖୁସି ଲାଗୁଛି। ଆପଣ ଦେଖିପାରିବେ ଯେଉଁପରି ଭାବରେ ଜନ ଆଶୀର୍ବାଦର ସମୁଦ୍ର ଏବଂ ମାଆମାନଙ୍କର ଯେଉଁ ଆଶୀର୍ବାଦ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ମୋ ପାଇଁ। ଆଜି ଆମର ନମିନେସନରେ ବହୁତ ଲୋକ ଯୋଗଦାନ ଦେଇଥିଲେ। ବହୁତ ଖୁସି ଲାଗୁଛି ଏବଂ ଆଗାମୀ ଦିନରେ କନଫିଡେଣ୍ଟ ଅଛି ଯେ ଭଲ ମାର୍ଜିନରେ ଜିତିବ। ମାର୍ଜିନ ବହୁତ ହେବ। ବାବାଙ୍କ ଆଶୀର୍ବାଦ ଅଛି, ମୋ ବାପାଙ୍କ ଆଶୀର୍ବାଦ ଅଛି, ଲୋକମାନଙ୍କ ଆଶୀର୍ବାଦ ଅଛି। ବହୁତ ଭଲସେ ଲଢ଼ିବୁ, ଏକତରଫା ଲଢ଼ିବୁ ଏବଂ ବହୁତ ଭୋଟରେ ଜିତିବୁ। ସମର୍ଥକ ହିଁ ମୋର ଶକ୍ତି, ସମର୍ଥକ ହିଁ ମୋର ସବୁକିଛି, ମୋର ପରିବାର। ଯଦି ସେମାନେ କହୁଛନ୍ତି, ତାହେଲେ ମୁଁ ବି କନଫିଡେଣ୍ଟ ଅଛି। କୌଣସି ଡିଫରେନ୍ସ ନାହିଁ। ଆଜି ବି ମା ମାନେ ମୋ ସହିତ ଅଛନ୍ତି, ଆଜି ବି ସମସ୍ତ ଝାରସୁଗୁଡ଼ାବାସୀର ଆଶୀର୍ବାଦ ମୋ ସହିତ ଅଛି। ତ ନିଶ୍ଚିତ ଭାବରେ ଆମେ ଜାଣିଛୁ ଏବଂ ଲୋକେ ଜାଣିସାରିଲେଣି ଯେ ବିକାଶ କେଉଁଠି ଅଛି। ଲୋକେ ଜାଣିସାରିଲେଣି ଯେ କିଏ ବିଜୟୀ ଏବଂ କିଏ ଆଗାମୀ ଦିନରେ ତାଙ୍କର ଉନ୍ନତିର ପତାକା ଲହରାଇବ।
ଝାରସୁଗୁଡ଼ାରୁ ଉଦିତ ଗଡ୍ରିଆଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।